ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସୁଛି, ପୁଣି ଥରେ ଚାଷୀ ଭାଇମାନଙ୍କୁ କାଳିଆ ଷଷ୍ଠ କିସ୍ତି 5000 ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି ଏବଂ କାଳିଆ ଯୋଜନା ନ୍ୟୁ ଆପ୍ଲାଏ କିଭଳି ଭାବେ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ଼ ସହାୟତା ପ୍ରଦାନ କରିଛନ୍ତି। କୋଭିଡ଼ର ଦ୍ୱିତୀୟ ଲହରରେ ଏହି ଆଦିମ ଜନଜାତି ପରିବାରମାନଙ୍କୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ଏହା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ସେପଟେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ନବମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏପଟେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଷଷ୍ଠ କିସ୍ତି ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ତେବେ ଯାହାକି ଏବେ ଏହି ଟଙ୍କା ମିଳିଛି, ତାହା କେବଳ ଭୂମିହୀନ ଚାଷୀମାନଙ୍କ ପାଇଁ ହିଁ ମିଳିଛି। ତେବେ କେଉଁମାନଙ୍କୁ 1000 ଟଙ୍କା ମିଳିଛି? ଏହାର ପୂର୍ବରୁ ଆପଣମାନେ ଜାଣିଥିବେ, ଯେବେ କାଳିଆ ଯୋଜନା ଟଙ୍କା ମିଳୁଥିଲା, ସେତେବେଳେ ସରକାର 12,500 ଟଙ୍କାର ଘୋଷଣା କରିଥିଲେ, ଯାହାକି ଏହା ଭୂମିହୀନ ଚାଷୀମାନଙ୍କୁ ମିଳିଛି। ତ ତେବେ ଯେଉଁମାନେ ଏହି 12,500 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ 1000 ଟଙ୍କା ହିଁ ମିଳିଛି ଏବଂ ଯେଉଁ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ 12,500 ଟଙ୍କା ଏବେ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ 3000 ଟଙ୍କା ମିଳିଛି। ତେବେ ଯାହାକି ବର୍ତ୍ତମାନ କାଳିଆ ଯୋଜନାର ଷଷ୍ଠ କିସ୍ତିଟି ମିଳିବାକୁ ଯାଉଛି, ଯାହାକି ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବୁଝାଇଦେବି କି ଆପଣମାନେ କିଭଳି ଭାବେ ନ୍ୟୁ ଆପ୍ଲାଏ କରିପାରିବେ ଷଷ୍ଠ କିସ୍ତି ପାଇଁ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ମୁଁ ଆପଣଙ୍କ ପାଇଁ ଏହା କିଭଳି ଭାବେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ବତାଇଦେବି ନେକ୍ସଟ ଭିଡ଼ିଓରେ। ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।